ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତରେ ଦିଗପହଣ୍ଡି ନବନିର୍ବାଚିତ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ମା ବାଙ୍କେଶ୍ୱରୀଙ୍କ ଦର୍ଶନ କରି ନିଜ କର୍ମୀ ନେତାଙ୍କ ସହିତ ସାକ୍ଷାତ କରି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗସ୍ତ ସମୟରେ ବିଭିନ୍ନ ଗାଁ ମୁଣ୍ଡରେ ବିଧାୟକଙ୍କୁ ସ୍ୱାଗତ ସହିତ ସମ୍ବର୍ଦ୍ଧନା, କିଏ ଫୁଲମାଳ ଦେଇ ତ କିଏ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ସିଦ୍ଧାନ୍ତ ବିଜୟ ପରେ ବିଜେପି କର୍ମୀଙ୍କ ଗହଣରେ ଉତ୍ସାହ ଦେଖାଦେଇଛି। ଦିଗପହଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ, ମହନ୍ତ ଚିନ୍ମୟାନନ୍ଦଙ୍କ ସମେତ ବହୁ ବିଜେପି ବରିଷ୍ଠ ଯୁବକର୍ମୀଙ୍କୁ ଭେଟି କିଭଳି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ, ବିକାଶ, ସେ ନେଇ ଆଲୋଚନା କରିଥିବା କହିଛନ୍ତି ସିଦ୍ଧାନ୍ତ।